ଦଳିତ ପରିବାରଙ୍କ କରୁଣ କାହାଣୀ। ପିପିଲି ବ୍ଲକ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗ ପାଟଣା ଗ୍ରାମରେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ 20ଟି ଦଳିତ ପରିବାର। କଥାରେ ଅଛି, ମଣିଷ ବଞ୍ଚିବା ପାଇଁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ। ହେଲେ ପରିଶ୍ରମ କରି ଦିନକୁ ଦିମୁଠା ଅନ୍ନ, ପିନ୍ଧିବା ପାଇଁ ବସ୍ତ୍ର ତ ଯୋଗାଡ଼ କରିନିଅନ୍ତି, ହେଲେ ବାସଗୃହ ସାତ ସପନ। ଘଟଣା ଏହା ଯେ ସମସ୍ତ ପରିବାର ଭୂମିହୀନ, ନିଜର ବୋଲି ଜାଗା ଖଣ୍ଡେ ନାହିଁ। ଆର୍ଥିକ ସ୍ଥିତି ସେତେ ସୁଦୃଢ଼ ନୁହେଁ ଯେ ଜାଗା ଖଣ୍ଡେ କିଣିହେବ, ଯାହାର ପୁରା ପ୍ରଭାବ ସରକାରୀ ସୁବିଧା ସୁଯୋଗ ଉପରେ ପଡୁଛି। ନିଜ ନାମରେ ଜମି ନଥିବା ହେତୁ ମିଳିପାରୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏପଟେ ଉଚ୍ଚ ଭବିଷ୍ୟତ ପାଇଁ ପାଠ ପଢୁଥିବା ଛାତ୍ରଛାତ୍ରୀ ବି ସରକାରଙ୍କ ସଂରକ୍ଷଣ ବ୍ୟବସ୍ଥାରୁ ବଞ୍ଚିତ। ନା ମିଳିପାରୁଛି କାଷ୍ଟ ସାର୍ଟିଫିକେଟ, ନା ରେସିଡେଣ୍ଟ ସାର୍ଟିଫିକେଟ କି ଇନକମ୍ ସାର୍ଟିଫିକେଟ, ଯାହାଫଳରେ ମିଳିପାରୁନି ଷ୍ଟାଇପେଣ୍ଡ ସହ ଅନ୍ୟାନ୍ୟ ସରକାରୀ ସୁବିଧା। ଏନେଇ ବାରମ୍ବାର ସ୍ଥାନୀୟ ନେତା ଏବଂ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିପାରି ନାହିଁ। ସରକାରଙ୍କ ଭୂମିହୀନମାନଙ୍କୁ ଭୂମିଦାନ ଯୋଜନାର ନଗ୍ନ ଚିତ୍ରର ଇଏ ନମୁନା ମାତ୍ର। ତେବେ ଆଗାମୀ ଦିନରେ କିଛି ସୁଫଳ ନେଇ ଗୁହାରି କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ମୋ ନାମ ହେଉଛି ଧ୍ରୁବଚରଣ ବେହେରା। ମୁଁ ଆଜ୍ଞା ଏଠି ରହିଲିଣି 60-65 ବର୍ଷ ହେଲା। ଏଠି ସରକାରଙ୍କର ଅବଦାନ କିଛି ପାଇଲିନି। ଇଏ ଜାଗା ବାବଦରେ ମୁଁ ବହୁତ ଥର କଲେକ୍ଟର ଅଫିସ୍ ଯାଇଛି, ମୁଁ ଆରଟିଓ ଅଫିସ୍ ବି ଯାଇଛି। ୟା ଦ୍ୱାରା ଏନକ୍ରୋଚମେଣ୍ଟ କେସ୍ ବି କରିଛି ତିନି ତିନି ଥର। ସେ କେସ୍ ବି କାଟିଦେଲେ। ସେ କାଗଜ ବି ମୋ ପାଖରେ ଅଛି। ଯେଉଁଠିକି ଗଲୁ ଆମ କଥା କେହି ଶୁଣିଲେନି। ଶେଷକୁ ଯେତେବେଳେ ସରପଞ୍ଚକୁ କହିଲୁ, ସରପଞ୍ଚ ଆମକୁ ସଦାବେଳେ ଉତ୍ତର, ପଞ୍ଚାୟତ ହେଲେ ଦେବୁ, ସେ ୟା ହେଲେ ଦେବୁ, ତା ହେଲେ ଦେବୁ। କିନ୍ତୁ ଖେଳ କିଛି ନାହିଁ। ତାଙ୍କରି କାମ ସେ କରୁଛନ୍ତି, କିନ୍ତୁ ଆମ ପାଇଁ କିଛି ନାହିଁ। ଏଡ଼େ ବଡ଼ ବାତ୍ୟା ହେଲା, ସରପଞ୍ଚ ଆସିକି 2-4 ଦିନ କ'ଣ କେମିତି କ'ଣ ଖାଇବାକୁ ଦେଲେ, ସେତିକି ତାର ଅବଦାନ ବି ଆମେ କିଛି ପାଇଲୁନି। ଯାହା ପାଖକୁ ଗଲୁ, ସମସ୍ତେ ଆମ ନାଁରେ ଅବଜେକ୍ସନ କଲେ, କିଛି ବି ଆମକୁ କରେଇ ଦେଲେ ନାହିଁ। ଶେଷକୁ ଲାଷ୍ଟକୁ ମାନେ ଗାଉଁଲି ବି ଯାଇକିରି ଆମ ବିରୁଦ୍ଧରେ ସାକ୍ଷୀ ଦେଲେ। ଅବନୀ ପଟ୍ଟନାୟକ ଥିଲେ ତହସିଲଦାର। ସେ କହିଲେ, ଆରେ ପିଲେ, ତୁମର ଯଦି କିଛି ନାହିଁ, ଆରେ ହେଉଛି ଏରିଆର ଏସ୍ପି, ଆରାଇକି କିଛି ପଇସା ଦିଅ, ସେ ତୁମ ନାଁରେ କରିଦେବ। ଆଜ୍ଞା, ଏ ପିଲାମାନେ ସମସ୍ତେ ଅଛନ୍ତି। ଗୋଟେ 1700 ଟଙ୍କା ମୁଁ ଆଦାୟ କରି ଆରେଇକି ଦେଲି। ଆରେଇ ସେ ପଇସାକୁ ଖାଇଦେଲା। ଯେତେବେଳେ ଖାଇଦେଲା, ଆମକୁ କହିଲା ଚାଲ ତହସିଲ। ତହସିଲ ଯେତେବେଳେ ଆସିଲୁ, ପଚାରିଲେ ଅବନୀ ପଟ୍ଟନାୟକକୁ। ଅବନୀ ପଟ୍ଟନାୟକ କହିଲେ ଯେ ବର୍ତ୍ତମାନ ମୋର ସେମିତି ଲୋକ ଏଇ ଏରିଆରେ କେହି ନାହାନ୍ତି। ପଇସା ଖାଇଦେଲେ। ମୁଁ ଏ ପିଲାଙ୍କୁ ନେଇକିରି ତାକୁ ଧରାଗୋଳା କରି ତା ବେକରେ ଗାମୁଛା ପକେଇ ତାକୁ ପଇସା ଦେବି। ଏଇଭଳିଆ ଆମକୁ ତ କରୁଛନ୍ତି, ଆମେ ଆଉ କ'ଣ କହିବୁ ଆପଣଙ୍କୁ? ଏତିକି ଆମର ହେଉଛି ଆପତ୍ତି ଅଭିଯୋଗ, ଆଉ କିଛି ନାହିଁ।
ସରକାରଙ୍କ ତରଫରୁ କିଛି ସହାୟତା ମିଳୁଛି?
କିଛି ମିଳିନି, କିଛି ମିଳିନି। କାହିଁ ଆପଣଙ୍କୁ ଆମେ ମିଛ କଥା କହି ଲାଭ କ'ଣ?
ଏବେ କ'ଣ ସରକାରକୁ କ'ଣ ଜଣେଇବେ?
ଆମେ ଚାହୁଁଛୁ
କ'ଣ ଆଜ୍ଞା, ଆମେ ଚାହୁଁଛୁ, ଆମେ ଭୂମିହୀନ, ଆମର ଭୂମି ନାହିଁ, ଆମକୁ ଭୂମି ଖଣ୍ଡେ ମିଳୁ।
ସାହାଯ୍ୟ କରନ୍ତୁ।
ଆମେ ଘର ଦ୍ୱାର କରିକିରି ଆମେ ବାସ କରି ରହିବୁ। ଆଉ କ'ଣ ଆଉ ଆମେ ସରକାରଙ୍କୁ ଆମେ ଆପତ୍ତି କରିବୁ?
ଆମେ
ମୋ ନାଁ ଗୀତା ବେହେରା।
ଆଜ୍ଞା।
ଆମେ ଏ ଜାଗାରେ ଜାଣ ରହିଲୁଣୁ 50-55 ବର୍ଷ ହେଲା ଏ ଜାଗା ଉପରେ ରହିଲୁଣୁ। ବାକି ଶ୍ୱଶୁର, ସ୍ୱାମୀ ଏମାନେ ସମସ୍ତେ ଯେତିକି ପଇସା ପତ୍ର ଖର୍ଚ୍ଚ କରିକିରି ବ୍ଲକ, କଲେକ୍ଟର ଅଫିସ, ନବୀନ ପଟ୍ଟନାୟକ, ଏମିତି ପ୍ରାୟ ଜାଗାରୁ ଆମେ ବୁଲିକି ଆଇଲୁଣୁ। ତାପରେ କଲେକ୍ଟର ଅଫିସ ଗଲୁ ଯେ କଲେକ୍ଟର ଅଫିସ ତାଙ୍କ ସାମ୍ପୁଲ ବି ଆମ ପାଖରେ ଅଛି। ତାପରେ ତହସିଲଦାର ସେ କହିଲେ ଯେ, ସେ କଲେକ୍ଟର ଅଫିସ କହିଲେ ଯେ ଏଠିକି ଆସ, ଆସିକି ଏଠି ଜାଗା ଦେଖ। ସିଏ ଆସିକି ଏଠିକି ଦେଖିଲେ। ଦେଖିବା ପରେ ସେ କହିଲେ ଯେ ତୁମର ଏ ଜାଗାଟା ଭୂମିହୀନ ହେଇପାରିବନି। ତାପରେ ସେଠି ଫେରେ ପ୍ରାୟ କଥା ଏମିତି ଆମେ ତାଙ୍କୁ ଅଭିଯୋଗ ଯାଇ ଜଣେଇଲୁ। ଜଣେଇବା ପରେ ସିଏ ଆମ କଥା କୌଣସି କଥା ଶୁଣିଲେନି। କହିଲେ ତୁମର ତ ଜାଗାଟା ନିଜର ନୁହଁ, ତୁମର ଏଇଠି କ'ଣ ଜାଗା ଭୂମି ତୁମକୁ ଦିଆହେବ? ଦିଆହେବନି ବୋଲି ସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମକୁ
ସରକାର ଭୂମିହୀନର କିଛି ଏବେ ଭୂମିହୀନ ମାନଙ୍କୁ କିଛି ପଇସା ଦଉଛନ୍ତି, ଯୋଉଟା କାଳିଆ ଯୋଜନା, ଆପଣମାନେ କ'ଣ ପାଉଛନ୍ତି?
ଆମେ ମାତ୍ର ଜଣେ ଦୁଇ ଜଣ ଯାହା ସେତିକିବେଳେ 1000 2000 ପାଇଲେ, ଟୋଟାଲି ଆଉ ଆସିଲା ନାହିଁ। ଆମ ପାଇଁକା କିଛି ନାହିଁ।
ଆପଣଙ୍କୁ ଘର ମିଳିଛି?
ନା।
କେତେ ବର୍ଷ ହେଲାଣି ଘର ମିଳିନି?
ତଥାପି ଆମର ତ ଆପଣ ତ ଦେଖୁଛନ୍ତି ଘର ଦ୍ୱାର, ଆମେ ରୋଜଗାର କରିକି ଇଏ କରୁଛୁ। ଯାହାର ଘର ତ ଆମେ ରହିଲା କାଳୁଗୁରୁ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ ଆଉ।
ଫନି ବାତ୍ୟା ଆସିଥିଲା, ଫନି ବାତ୍ୟାରେ ଆପଣଙ୍କର କ୍ଷୟକ୍ଷତି ମୁଁ ଭାବୁଛି କିଛି
କିଛି ସବୁ କ୍ଷତି ହେଇଯାଇଛି, ଗଛ ପତ୍ର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆମ ପାଇଁକା କିଛି ନାହିଁ।
କ୍ଷୟକ୍ଷତି ବାବଦକୁ କିଛି ପଇସା ଅର୍ଥ ମିଳିଥିଲା?
କିଛି କିଛି ନାହିଁ।
ଏହାପରେ ଆପଣ ସରପଞ୍ଚଙ୍କୁ ଜଣେଇଥିଲେ?
ସବୁ ଜାଣିନ୍ତି। ସରପଞ୍ଚ ବି ଆମକୁ ସେ କହନ୍ତିନି, କଲେଜ ଘରେ ରହିଲୁ, ସେ ଯାହା ଆମକୁ ଯାଇ 2-4 ଦିନ ଆମକୁ ଯାହା ପୁଞ୍ଜେ ଖାଇବାକୁ ଦେଲେ, ତାପରେ ଆଉ କିଛି ଆମ ପାଇଁକା
ଏଇଠୁ ପଞ୍ଚାୟତ ଅଫିସ ଆପଣ କେତେ କିଲୋମିଟର ରହିବ?
5 କିଲୋମିଟର ଖଣ୍ଡେ ହେବ, 4-5 କିଲୋମିଟର ଖଣ୍ଡେ ହେବ।
କିନ୍ତୁ କିଛି ଆମ କଥା ଶୁଣୁନାହାନ୍ତି କେହି। ବ୍ଲକକୁ ଗଲେ ନା ଆମେ କ'ଣ କରିବୁ ସେ ସରପଞ୍ଚ।
କେତେ ବର୍ଷ ହେଲାଣି ଆପଣ ଏଠି ରହିଲେଣି?
ରହିଲୁଣୁ ତ 50 ବର୍ଷ ହେଲେଣି।
ଆପଣଙ୍କୁ କିଛି ସରକାରୀ ସହାୟତା ମିଳିନି?
କିଛି ସରକାରୀ ସହାୟତା ନାହିଁ। ଚାରିଥର ହେଲାଣି ବାତ୍ୟା, ଆମକୁ କିଛି ମିଳୁନି, କିଛି ମିଳୁନି ଆମକୁ। ଘର ଭାଗିଗଲା, ବସ୍ତ୍ର ସହକାରେ ପୋତି ହେଇକିରି ରହିଲା, ବସ୍ତ୍ର ଖଣ୍ଡ ସୁଦ୍ଧା ଆମେ ପାଇଲୁନୁ। ଆମକୁ ଏମିତି ନାରଖାରରେ ଏମାନେ କରୁଛନ୍ତି। ଖାଲି ଚାଉଳ ଗଣ୍ଡେ ଟଙ୍କିକିଆ ଖାଇଲେ ଆମେ କ'ଣ କରିବୁ? ଆମ ପରିବାର ଚଳିବେ ତ ଟଙ୍କିକିଆ ଚାଉଳରେ? କିଛି ନାହିଁ ଆମର, ଘର ନାହିଁ କି ଦୁଆର ନାହିଁ କି ଜାଗା ନାହିଁ କି ବାଡ଼ି ନାହିଁ। ଆମେ ଆସି, ଆମର ଯଦି ଜାଗା ବାଡ଼ି କୋଉଠି ଥାନ୍ତା, ତାହେଲେ ଆମେ ଏଇଠି କାହିଁ 50 ବର୍ଷ ହେଲା ଘର କରିକି ଏଇଠି ରହିଥାନ୍ତୁ।
ଆପଣ ଯେତେବେଳେ ଇଲେକ୍ସନ ଆସୁଛି ତ ନେତା ମନ୍ତ୍ରୀ ମାନେ ସବୁ ଆସୁଥିବେ।
ସମସ୍ତେ ନେତା ମନ୍ତ୍ରୀ ମାନେ ଆଇଲେ କହିଦଉଛନ୍ତି, ହଁ ଆମେ ଦବୁ, ଇଲେକ୍ସନ ଭୋଟ ସରୁ ଆମେ ତମ କଥା ବୁଝିବୁ। ହେଲେ କାଶିଆକୁ ଚୁକେଇ କିଏ, କପିରାକୁ ପଚାରେଇ କିଏ?
ଭୋଟ ସରିଗଲେ କେହି ପଚାରୁନାହାନ୍ତି।
ନବୀନ ସରକାର ଉପରେ ଅଛି। ନବୀନ ସରକାର ସମସ୍ତଙ୍କ ପାଇଁ ଅଛି ଯେ, କିନ୍ତୁ ଆମ ପାଇଁକା ନାହିଁ। ଆମେ ପୁରା ଭୋଇ ଗୁରାକ।
ଭୋଟ ସରିଗଲା ପରେ କିଏ ମାଉସୀ, ଭୋଟ ସରିଗଲା ପରେ କିଏ ଆସୁଛନ୍ତି?
ଆଦିବାସୀ, ଆମ କଥା କାହିଁ ଶୁଣିବେ? ଭୋଟ ସରିଗଲେ କେହି ନାହିଁ।
ଭୋଟ ଥିଲେ ତକ ଆସୁଛନ୍ତି।
ଯିଏ ସିଂହାସନରେ ଆଇଲେ ସେ ଫୁଲମାଳ ଚଢେଇକିରି ଗଲା, ୟା କୋରିଚରଠୁ ନାମଗଠୁ ରୂପଦେବଠୁ ସବୁଆଡେ ବୁଲିଲେ, କିନ୍ତୁ ଏଠି ଟିକେ ରହିବେନି, ଛିଡା ହେବେନି। ଭୋଟ ଥିଲା ବେଳେ ଆସିବେ, ମାଉସୀ ଭୋଟ ଦବୁ, କିନ୍ତୁ ଭୋଟ ସରିଗଲା ଆଉ କେହି ଦେଖା ନାହିଁ। ଆମକୁ ଏମିତି ନାରକାର କରୁଛନ୍ତି।
ନାଁଟା କ'ଣ?
ବିଜୟ କୁମାର ପାତ୍ର। ଆମେ ଏ ଅଞ୍ଚଳରେ ଏମାନଙ୍କର ସୁବିଧା ପାଇଁ ସୁବିଧା ବହୁତ ପ୍ରକାର ଯେ ଚାଉଳ ଭତ୍ତା ଏଗୁଡ଼ା ସବୁ କରିଛୁ, କିନ୍ତୁ ଘର ଖଣ୍ଡେ ତାଙ୍କର ନାହିଁ। ସେ ମୁଣ୍ଡ ଗେଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ହଁ ଆମେ ଭୋଟଟା ନେଉ ସତ ପ୍ରତିଶ୍ରୁତି ଦେଇକି, କିନ୍ତୁ କରିପାରୁନୁ। କେଉଁ ଯାହା ପାଖକୁ ଗଲେ ସିଏ କହୁଛନ୍ତି, ହଁ ଏଇ ବର୍ଷ କରିଦେବୁ, ଆର ବର୍ଷ କରିଦେବୁ, ଆଉ 2 ବର୍ଷରେ କରିଦେବୁ, ଏଇଥର ଭୋଟଟାରେ କରିଦେବୁ, କିନ୍ତୁ କେହି ତାଙ୍କ ପାଇଁ କରିବା ପାଇଁ ନାହାନ୍ତି। ଏଇଭଳିଆ ସବୁ।
ତଥାପି ଏଠି କେତେ ଘର ରହୁଛନ୍ତି?
ଏଠି 10 ଘର ରହୁଛନ୍ତି। ଆଜିକି ରହିଲେଣି 40 ବର୍ଷରୁ 50 ବର୍ଷ ହେଲା 10 ଘର ରହିଲେଣି। ଆଉ ଗୋଟେ ସେଠି ବି 10 ଘର ଅଛନ୍ତି, ତାଙ୍କର ବି ଏ ଭିଜୁଆଲଟା ଯିବ ଯେ ସେ ଏଇଭଳିଆ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାମ ହେଉନି।
ଆପଣ ଆ ଉପରେ ଅଭିଯୋଗ କଲେଣି?
ଅଭିଯୋଗ ଆଜ୍ଞା କରିଛୁ, ସରପଞ୍ଚ ପାଖରେ କରିଛୁ, ସରପଞ୍ଚ କହିଛୁ, ୟାଙ୍କୁ ଏମଏଲଏଙ୍କୁ କହିଛୁ, ସମସ୍ତଙ୍କୁ କୁହାହେଉଛି, ହଁ କରିଦେବୁ ସମସ୍ତେ କହୁଛନ୍ତି, କିନ୍ତୁ ହେଇପାରୁନି।
କେବେ ଏମଏଲଏ ଆସିଛନ୍ତି ଦେଖିବା ପାଇଁ ଏ ଦୃଶ୍ୟ?
ଆଜ୍ଞା ଦେଖିଛନ୍ତି, ବୁଲେଇଛୁ ଆମେ ଏମଏଲଏକୁ, ଦେଖିଛନ୍ତି।
ଏମଏଲଏ କ'ଣ କହିଛନ୍ତି?
ହଁ କରିଦେବୁ।
କିନ୍ତୁ କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁନି।
ସରପଞ୍ଚ କୁହନ୍ତୁ କରିଦେବୁ। କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁନି।
ମୁଁ ସୁକାନ୍ତି ବେହେରା।
ପିଲା ପାଠ ପଢ଼ଉଛନ୍ତି।
ଏଠିକାର ଝିଅ ମୁଁ। ଆମ ବାପା, ଆମେ ଏଇଠି ଜନ୍ମ ହେଇଛୁ, ଆସି ହେଲାଣୁ 45 ବର୍ଷ 46 ବର୍ଷ ହେଲାଣି, କିନ୍ତୁ ଏ ଜାଗା ଉପରେ ଆମେ ରହିଲୁ, ଆମକୁ ସରକାରର ଅନୁଦାନ କିଛି ମିଳୁନି କି ଆମ କଥା କିଛି ବୁଝାଯାଉନି। ଭୂମିହୀନ ଲୋକ ବୋଲି ଆମ ପିଲାଙ୍କ ପାଇଁକା କାଷ୍ଟ ସାର୍ଟିଫିକେଟ୍ ହେଇପାରୁନି, ପାଠ ପଢ଼ି ପାରୁନାହାନ୍ତି ପିଲେ, ସବୁ ପ୍ରକାର ଅସୁବିଧା ଆମର। ଏଠି ପାଣି ବି ମୁନ୍ଦେ ନାହିଁ। ସରପଞ୍ଚକୁ କହିଲୁ, ହଁ ଇଲେକ୍ସନ୍ ହଉ କରିଦେବୁ, ଆ କରିବୁ ତା କରିବୁ, କେହି ଗୋଟେ ଟ୍ୟୁବୱେଲ୍ ଦେଲେନି। ଆମେ ସବୁ ମୂଲପାତି ଲାଗିକି ପଇସା ଆଣିକି ଟ୍ୟୁବୱେଲ୍ କରିକି ପାଣି ମୁନ୍ଦେ ପିଉଛୁ। ଆଉ କ'ଣ ଦେବେ ଆମକୁ?
ଲବଙ୍ଗ ଦାସ, ନାହାମଙ୍ଗ ପାଟଣା, ରୂପଦେଇପୁର ପଞ୍ଚାୟତ। ଆମର ଭୂମିହୀନ କିଛି ନାହିଁ। ଆମର ଘର ଭାଗିଗଲେ ବି କିଛି ଦେବାର ନାହିଁ, କାଳିଆ ଯୋଜନା ମିଳିବାର ନାହିଁ, ଆଉ ଆମେ କିଛି ଶସ୍ତା ପାଇପାରୁନୁ। କେତେ ବର୍ଷ ହେଲା, ଆମେ 50 ବର୍ଷ ଉପରେ ରହିଲାଣୁ। ସମସ୍ତେ ହଁ ହଁ ମାରୁଛନ୍ତି, କିଛି କେହି ତ କିଛି ଦେଉନାହାନ୍ତି। ଆଉ ଅଛି, ଆଧାର କାର୍ଡ଼ ଅଛି, ଭୋଟ ପରିଚୟ ପତ୍ର ଅଛି, ସବୁ କିଛି କରିଦେଇଛନ୍ତି।
ଆପଣ ରାସନ କାର୍ଡ଼ ଅଛି?
ଚାଉଳ ତ ଖାଲି
ସେ ଚାଉଳ ତ ଦଉଛନ୍ତି, ଆଉ କ'ଣ ଦଉଛନ୍ତି? ଆଉ କିଛି ନାହିଁ।
ଆପଣଙ୍କୁ କେତେ ବର୍ଷ ହେଲା ଘର ମିଳିନି?
ହଁ, ଆମେ ରହିଲା କାଳରୁ ଘର ମିଳିନି।
ତିନି ଚାରି ବାତ୍ୟା ହେଇଗଲା।
ଆପଣ ଏହା ଉପରେ କହିଛନ୍ତି, ସରପଞ୍ଚଙ୍କୁ ଜଣେଇଛନ୍ତି?
ସବୁ କରିଦେଇଛୁ। ସରପଞ୍ଚ ଆମକୁ ବାତ୍ୟା ବେଳେ ସାହାଯ୍ୟ କରିଛନ୍ତି, ପଞ୍ଚାୟତ ସ୍କୁଲ ଘର ଠେଇକି ନେଇଛନ୍ତି, ଖାଇବା ପିଇବାକୁ ଦେଇଛନ୍ତି। ଘର ଖଣ୍ଡେ ଦିଅ ବୋଲିକା ଆମକୁ ଦଉନାହାନ୍ତି। ତାହେଲେ ଆମେ ତମକୁ 5 କୋଶ ମୁହଁକୁ ଦୌଡ଼ିକିରି ଯିବୁ ଘର ବାତ୍ୟା ପବନ ହେଲେ
ଏଠୁ ଆପଣଙ୍କର ପଞ୍ଚାୟତ କେତେ କିଲୋମିଟର?
ପଞ୍ଚାୟତ 2 କିଲୋ 2.5 କିଲୋମିଟର ବାଟ ହବ ପଞ୍ଚାୟତଟା।
କେତେ କିଲୋମିଟର?
ରୂପଦେଇପୁର ପଞ୍ଚାୟତ ପରା।
3-4 କିଲୋମିଟର।
ଆମ ସେଇ ରୂପଦେଇପୁର ପଞ୍ଚାୟତ ଠେଇକି ସେ କାଳିଆ ଭାଇନା ଆସିବେ, ଆମକୁ ନେଇକିରି କଲେଜ
ଚାଲି ଚାଲିକିରି ଯିବୁ ଆମେ।
ଆମେ ସେଇଠି ପିଲାଙ୍କୁ ନେଇକିରି ଘୁଷୁଡ଼ି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।